ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବହୁତ ହି କାମିକା ଭିଡ଼ିଓ। ଯଦି ଆପଣଙ୍କ ଘରମାନଙ୍କରେ ମୂଷାମାନେ ବହୁତ ହି ଉତ୍ପାତ କରୁଛନ୍ତି, ତାହେଲେ ସେମାନଙ୍କୁ ନ ମାରିକି କେମିତି ଘରୋଇ ଉପାୟରେ ସେମାନଙ୍କୁ ଘଉଡ଼େଇବା, ଆଉ ସେଇ ପ୍ରୋସେସ୍ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବଜାରରେ ତ ବହୁତ ସାରା ମୂଷା ମରା ଔଷଧ ମିଳୁଛି, କିନ୍ତୁ ତାକୁ ଖାଇ ମୂଷାମାନେ ଘରର ଇଆଡ଼େ ସିଆଡ଼େ ସନ୍ଧି ଜାଗାମାନଙ୍କରେ ମରି ପଡ଼ନ୍ତି ଆଉ ବହୁତ ପଚା ଦୁର୍ଗନ୍ଧ ହୁଏ। ତ ତାକୁ ଖୋଜିବାର କାଠିକର ପାଠ ହୋଇଥାଏ। ତ ଏଇ ଯେଉଁ ଆମେ ବନେଇବା ଘରେ, ୟାକୁ ଖାଇଲେ ମୂଷାମାନେ 2 ମିନିଟ୍ ଭିତରେ ଘରୁ ଛାଡ଼ି ପଳେଇବେ ଆଉ ତାଙ୍କୁ ମରେଇବାକୁ ପଡ଼ିବନି, ଆଉ ସେମାନେ ଘର ଛାଡ଼ି ପଳେଇବାକୁ ବାଟ ପାଇବେ ନାହିଁ। ତ ସାଙ୍ଗମାନେ, ଏ ପାୱାରଫୁଲ୍ ଦେଶୀ ମୂଷା ଘୋଡ଼ାଇବା ପ୍ରଣାଳୀ ପାଇଁ ଆମକୁ ଦରକାର ପଡ଼ିବ ବେସନ, ଲେମ୍ବୁ ଆଉ କଞ୍ଚା ଲଙ୍କା। ତ ସର୍ବପ୍ରଥମେ ନେବା ବେସନକୁ। 3 ଚାମଚ ପାଖାପାଖି ବେସନ ନେବା। ତାପରେ ଲେମ୍ବୁକୁ କାଟିଦେବା। ଲେମ୍ବୁକୁ କାଟି ତା ରସକୁ ଚିପୁଡ଼ି ଦେବା। ତାପରେ ଆବଶ୍ୟକ ମୁତାବକ ପାଣି ନେବା ଆଉ ଅଳ୍ପ ଅଳ୍ପ କରି ତାକୁ ଦେଇକି ବଢ଼ିଆ ଭାବରେ ପେଷ୍ଟ ବନେଇବା। ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ପେଷ୍ଟ ବନେଇବା। ଏମିତିଆ ପେଷ୍ଟ ବନେଇବା, ବେଶୀ ପାଣି ଦେବାନି, ଠିକ୍ ଅଠାଳିଆ ପେଷ୍ଟ ହେବ। ଏଭଳି 5-6ଟି ଖୁବ୍ ରାଗ ଥିବା ବାଲା ଲଙ୍କା ନେବା, କଞ୍ଚା ଲଙ୍କା, ଆଉ ତାକୁ ଚୁନା ଚୁନା କରି ଗୁଣ୍ଡ କରିଦେବା ଆଉ ଏଇ ପେଷ୍ଟରେ ମିକ୍ସ କରିଦେବା। କଞ୍ଚା ଲଙ୍କା ଆମର ଛେଚା ସରିଛି, ତାକୁ ଏଇ ବେସନ ଆଉ ଲେମ୍ବୁର ପେଷ୍ଟ ସହିତ ମିକ୍ସ କରିଦେବା। ସବୁବେଳେ ଧ୍ୟାନ ରଖିବେ, ଖୁବ୍ ରାଗଯୁକ୍ତ ଲଙ୍କା ନେବେ। ଆଉ ଯଦି ଘରେ କଞ୍ଚା ଲଙ୍କା ନାହିଁ, ତାହେଲେ ଝାଲଯୁକ୍ତ ନାଲି ଲଙ୍କା ନେଲେ ବି ଚଳିବ। ଏଇ କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ବେସନର ବାସ୍ନା ମୂଷାମାନଙ୍କୁ ବେଶୀ ଆକୃଷ୍ଟ କରେ। ଆଉ କଞ୍ଚା ଲଙ୍କା ବଦଳରେ ଯଦି ନାଲି ଗୁଣ୍ଡ ଲଙ୍କା ନେଉଛନ୍ତି, ତାହେଲେ ବି ପୁରା ଲଙ୍କା ପୁରା ଝାଲ ହେଇଥିବା ଦରକାର। ବର୍ତ୍ତମାନ ଆମର ପେଷ୍ଟ ତିଆର ସରିଛି। ଆଉ ଖଣ୍ଡେ ନ୍ୟୁଜ୍ ପେପର୍ ନେବା ଆଉ ତା ଦେହରେ ବୋଳିଦେବା ସବୁ। ଏମିତି ସବୁଆଡ଼େ ବୋଳି ବୋଳି ଲଗେଇଦେବା। ପେପରରେ ସବୁଆଡ଼େ ଏମିତି ବୋଳିଦେବା। ଏଇ ପେଷ୍ଟକୁ ଆମେ ଆମର ଯେତେବେଳେ ନିଶ୍ଚଳ ସମୟ, ଯେଉଁଟା ଖାଇ ପିଇ ସାରିଲା ପରେ ମୂଷାମାନେ ସେତେବେଳେ ବେଶୀ ସକ୍ରିୟ ହୁଅନ୍ତି, ତ ସେଇ ସମୟରେ ଆମର ଯେଉଁଠି ଖାଦ୍ୟ ଶସ୍ୟ ରହେ ବା ଯେଉଁଠି ମୂଷାମାନେ ବେଶୀ ଆସନ୍ତି, ସେଇ ଘରେ ୟାକୁ ରଖିଦେବା। ରୋଷେଇ ଘର, ଫ୍ରିଜ୍ ପାଖ ଆଉ ଯେଉଁଠି ଆମର ଖାଦ୍ୟ ଶସ୍ୟ ସବୁ ରହୁଛି, ସେଇ ପାଖରେ ୟାକୁ ରଖିଦେବା। ମୂଷା ଆସି ୟାକୁ ଖାଇବ ଆଉ ଖାଇଲା ପରେ ତାକୁ ବହୁତ ଅସହଜ ଲାଗିବ ଆଉ ସେ 2 ମିନିଟ୍ ଭିତରେ ବାହାରକୁ ଦୌଡ଼ିକି ପଳେଇବ, କାହିଁକିନା ତାକୁ ଏଇ ଯେଉଁ ଲଙ୍କା ତାର ରାଗ ତାକୁ ବହୁତ ଅସହଜ ଲାଗିବ ଆଉ ସେ ପାଗଳ ପ୍ରାୟ ବାହାରକୁ ଦୌଡ଼ି ପଳେଇବ। ତାପରେ ଯେଉଁ ପେଷ୍ଟ ଆମର ବଳକା ରହିଲା, ସେଥିରେ ଆଉ ହାଲକା ଅଳ୍ପ ପାଣି ଦେଇଦେବା ଆଉ ଟିକେ ପାଣିଚା ବନେଇଦେବା ତାକୁ। ତାପରେ ଏମିତି ପେପର ନେବା ଆଉ ତାକୁ ଗୋଲ ଗୋଲ କରିଦେବା ଆଉ ତାର ଚାରି ସାଇଡ଼ରେ ଲଗେଇଦେବା ଏମିତି ପେଷ୍ଟକୁ, ଲଡ଼ୁ ଟାଇପ୍ର ହେଇଯିବ। ଏଇଭଳିଆ ଗୋଲ ଗୋଲ କରିଦେବା। ଏଇଭଳିଆ ଯେତେଟା ଗୋଲି ହେବ ସେମିତି ତିଆରି କରିବା ସବୁ ଗୋଲି। ଆମର ଖାଦ୍ୟ ଶସ୍ୟ ରହୁଥିବା ଘର ସେଇଠି ରଖିଦେବା। ରାତ୍ରି ସମୟରେ ଏମିତି ରଖିଦେବା ଆଉ ମୂଷା ଆସିବ ଆଉ ଖାଇବ, ତାକୁ ଅସହ୍ୟ କଷ୍ଟ ହେବ। ଆଉ ଏଇ ପେପର ଗୁଲି ସବୁକୁ ନେଇକି ଆମେ ଯେଉଁଠି ମୂଷାମାନେ ଚଳପ୍ରଚଳ କରୁଛନ୍ତି, ସେଇ ଜାଗାରେ ସବୁ ରଖିଦେବା।
ସେଗୁଡ଼ାରେ ସବୁ ଏମିତି ରଖିଦେବା। ଯେଉଁ ଜାଗା ଗୁଡ଼ିକରେ ମୂଷାମାନେ ବେଶୀ ଚଳପ୍ରଚଳ କରୁଛନ୍ତି, ଯେମିତିକି ଫ୍ରିଜ୍ର ପଛପଟେ ଏମିତି ରଖିଦେବା, ଆଉ ରୋଷେଇ ଘରେ ବି ଏମିତି ସବୁଆଡ଼େ ରଖିଦେବା। ମୂଷା ଆସିବ ଆଉ ଖାଇବ, ଆଉ 2 ମିନିଟ୍ ଭିତରେ ଦୌଡ଼ିକି ବାହାରକୁ ପଳେଇବ। ତ ଏ ଜିନିଷକୁ ଆପଣମାନେ ଅତି ସହଜରେ ଘରେ ହିଁ ପ୍ରସ୍ତୁତ କରିପାରିବେ। ଆଉ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆଉ ଏ ଜିନିଷ 101% କାମ ଦେବ। ଆଉ ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।